ବିଜେଡି ଛାଡ଼ିଲେ ବଳଭଦ୍ର। ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀଙ୍କ ଇସ୍ତଫା। ପାର୍ଟିରେ ଦରକାର ପଡ଼ୁନଥିବା କହି ଇସ୍ତଫା ଦେଲେ ବଳଭଦ୍ର। ବଡ଼ ଖବର ଆସି ପହଞ୍ଚି, ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀଙ୍କ ଇସ୍ତଫା। ବିଜେଡି ଛାଡ଼ିଛନ୍ତି ବଳଭଦ୍ର ମାଝୀ। ପାର୍ଟିରେ ଦରକାର ପଡ଼ୁନଥିବା କହି ଇସ୍ତଫା ଦେଇଛନ୍ତି ବଳଭଦ୍ର, ଯାହା ଏକ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚିଛି। ବଡ଼ ଖବର, ବିଜେଡିରୁ ଇସ୍ତଫା ଦେଇଛନ୍ତି ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ଏବଂ କହିଛନ୍ତି ଯେ ପାର୍ଟିରେ ବୋଧହୁଏ ତାଙ୍କର ଆବଶ୍ୟକ ପଡ଼ୁନାହିଁ, ଅଲୋଡ଼ା ହୋଇପଡ଼ିଛନ୍ତି ବୋଧହୁଏ, ସେଥିପାଇଁ ସେ ଇସ୍ତଫା ଦେଇଥିବା ମଧ୍ୟ ସୂଚାଇଛନ୍ତି, ଯାହା ବର୍ତ୍ତମାନର ବଡ଼ ଖବର। ଗୋଟେ ପ୍ରକାର ଦେଖିବା ଆଦି ବିଜେଡ଼ିରେ ବର୍ତ୍ତମାନ ନିର୍ବାଚନୀ ଚର୍ଚ୍ଚା ଚାଲିଥିବା ବେଳେ ଏ ସମୟରେ ବର୍ତ୍ତମାନ ପାର୍ଟିରେ ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି। ବିଜେଡ଼ିରୁ ଇସ୍ତଫା ଦେଇଛନ୍ତି ସାଂସଦ ବଳଭଦ୍ର ମାଝୀ। ହରିହର ଚାନ୍ଦ ଆମ ସହିତ ଯୋଡ଼ିଛନ୍ତି ପ୍ରତିନିଧି। ହରିହର, ଏକ ବଡ଼ ସୂଚନା ଆସି ପହଞ୍ଚୁଛି କି ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ବିଜେଡ଼ିରୁ ଇସ୍ତଫା ଦେଇଥିବା କହିଛନ୍ତି, ଏ ସମ୍ପର୍କରେ କ'ଣ କହିବେ? କ'ଣ ଚର୍ଚ୍ଚା ଚାଲିଥିଲା ତାଙ୍କ ବିଷୟରେ?
ଦେଖନ୍ତୁ, ସାଂସଦ ବଳଭଦ୍ର ମାଝୀ ଆଜି ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ସେ ନବୀନ ନିବାସକୁ ଆସିକି ନବୀନ ପଟ୍ଟନାୟକଙ୍କୁ ଦେଖା କରିବା ପାଇଁ, ସାକ୍ଷାତ କରିବା ପାଇଁ ଚାହିଁଥିଲେ, କିନ୍ତୁ ସେ ସାକ୍ଷାତ କରିପାରିନଥିଲେ। ତାଙ୍କର ଯୋଉ ରାଜନୈତିକ ସଚିବ ଅଛନ୍ତି ଗୋପବନ୍ଧୁ ଦାସ, ତାଙ୍କୁ ଦେଖିକି ସେ ତାଙ୍କୁ ଗୋପବନ୍ଧୁ ଦାସକୁ ଦେଖି ଭେଟିକି ତାଙ୍କର ରିଜାଇନ କରିଛନ୍ତି ସେ ଏବଂ ପ୍ରାଥମିକ ସଦସ୍ୟ ପଦରୁ ସେ ରିଜାଇନ କରିଛନ୍ତି। ଏବଂ ଯେହେତୁ ସେ ରେଲୱେ ବା ରେଳବାଇ କ୍ଷେତ୍ରରେ ଚାକିରି କରୁଥିଲେ ଏବଂ ଆସିକି 2014ରେ ସାଂସଦ ହେଇଥିଲେ ଏବଂ ଯେହେତୁ ତାଙ୍କୁ ଯେହେତୁ ପ୍ରାର୍ଥୀ କରିବା ପାଇଁ ଦଳ ଆଉ ଚାହୁଁନାହିଁ ବା ତାଙ୍କ ଟିକଟ କରିବା ଯଥେଷ୍ଟ ସମ୍ଭାବନା ଥିଲା, ତାକୁ ଆଖି ଆଗରେ ରଖିକି ସେ ରିଜାଇନ କରୁଥିବା ଚର୍ଚ୍ଚା ହଉଛି ବର୍ତ୍ତମାନ ସୁଦ୍ଧା। ଏବଂ ସେ ଯୋଉ ଅଭିଯୋଗ କରିଛନ୍ତି, ତାଙ୍କୁ ଅଣଦେଖା କରିଛି ଦଳ ବୋଲି, ତାଙ୍କୁ ଅଣଦେଖା କରିଥିଲା ବୋଲି ସେ ଅଭିଯୋଗ ମଧ୍ୟ କରିଛନ୍ତି। ଯଦିଓ ସିଧାସଳଖ ଭାବେ ସେ ଦଳକୁ ଟାର୍ଗେଟ କରିଛନ୍ତି ଆଉ ଦଳ ତାଙ୍କୁ ଅଣଦେଖା କରୁଥିଲା ବୋଲି ମଧ୍ୟ ସେ ଅଭିଯୋଗ କରିଛନ୍ତି।
ତେବେ ହରିହର, ଜାଣିବାକୁ ଚାହିଁବି ଯେ ନବରଙ୍ଗପୁର ସାଂସଦ ବଳଭଦ୍ରଙ୍କ ଇସ୍ତଫା ବିଜେଡିକୁ କିଛି ପ୍ରଭାବ ପକାଇବ କି? କାରଣ ନିର୍ବାଚନ ଆଉ କିଛି ମାତ୍ର ଦିନ ବାକି ରହିଲା।
ନିଶ୍ଚିତ, ଦେଖନ୍ତୁ, ଯେହେତୁ ସେଠି ରମେଶ ମାଝୀଙ୍କୁ ସାଂସଦ ପ୍ରାର୍ଥୀ କରିବା ପାଇଁ ଦଳ ନିଷ୍ପତ୍ତି ନେଇଛି, ତ ତାକୁ ଆଖି ଆଗରେ ରଖିକି ସେ ଯେହେତୁ ତାଙ୍କୁ ଆଉ ଦଳ ପ୍ରାର୍ଥୀ କରିବା ପାଇଁ ଚାହିଁଲା ନାହିଁ, ସେଥିପାଇଁ ସେ ଇସ୍ତଫା ଦେଇଥିବା କୁହାଯାଉଛି ଏବଂ ତାଙ୍କୁ ଅଣଦେଖା କରାଯାଇଥିବା ମଧ୍ୟ କୁହାଯାଉଛି। ଏବଂ ଯେ ପ୍ରାର୍ଥୀ ଚୟନ ପ୍ରକ୍ରିୟାରେ ପୂର୍ବରୁ ମଧ୍ୟ ଆମେ କହି ଆସୁଛୁ କି ଦଳରେ ଅସନ୍ତୋଷ ବଢିବ। ଯେତେବେଳେ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଯିବ, ତାପରେ ଆପଣ ଦେଖିବେ ଅନେକ ନେତା।
ନିଶ୍ଚିତ ଭାବରେ ଯେ ଦେଖିବା, ବିଜେଡି ଛାଡ଼ିଲେ ବଳଭଦ୍ର ମାଝୀ। ଏକ ବଡ଼ ଖବର ଆସି ପହଞ୍ଚିଛି, ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ଏବଂ ସେ କହିଛନ୍ତି ପାର୍ଟିରେ ବୋଧହୁଏ ତାଙ୍କର ଆଉ ଦରକାର ପଡ଼ୁନାହିଁ, ତେଣୁ ସେଥିପାଇଁ ସେ ଇସ୍ତଫା ଦେଇଥିବା କହିଛନ୍ତି ଏବଂ ନବୀନ ନିବାସରେ ଦଳର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଥିବା ସୂଚନା ମିଳିଛି, ଯାହା ବର୍ତ୍ତମାନର ବଡ଼ ଖବର କି ବିଜେଡିରୁ ଇସ୍ତଫା ଦେଇଛନ୍ତି ନବରଙ୍ଗପୁର ସାଂସଦ ତଥା ବିଜେଡି ନେତା ବଳଭଦ୍ର ମାଝୀ। ବଳଭଦ୍ର ମାଝୀ ଯିଏକି ବିଜେଡ଼ିର ଜଣେ ନେତା, ଟାଣୁଆ ନେତା ଥିଲେ ଏବଂ ସେ ମଧ୍ୟ କହିଛନ୍ତି ଯେ ବିଜେଡି ବୋଧହୁଏ ତାଙ୍କୁ ଆଉ ଆବଶ୍ୟକ ମଣୁନାହିଁ, ବିଜେଡ଼ିରେ ଅଲୋଡ଼ା ହୋଇଯାଇଛନ୍ତି। ତେବେ ବିଜେଡ଼ି ଦରକାର ପଡ଼ିନଥିବା କହି ସେ ଇସ୍ତଫା ଦେଇଛନ୍ତି ବଳଭଦ୍ର ମାଝୀ, ନବରଙ୍ଗପୁର ସାଂସଦ। ତେବେ ସିଧାସଳଖ ବର୍ତ୍ତମାନ ଯିବା, ହରିହର ଚାନ୍ଦ ଆମ ସହିତ ସିଧାସଳଖ ଉପସ୍ଥିତ ରହିଛନ୍ତି ଲାଇଭ୍। ହରିହର, ଏ ନିଶ୍ଚିତ ଭାବରେ ବିଜେଡି ଉପରେ କିଛି ପ୍ରଭାବ ପକାଇବ କି? କାରଣ ନିର୍ବାଚନ ଆଉ କିଛି ସମୟ ରହିଲା ଏବଂ ଏହାରି ଭିତରେ ହଠାତ୍ ବଳଭଦ୍ରଙ୍କ ଏଭଳି ଇସ୍ତଫା।
ନିଶ୍ଚିତ ଭାବରେ ଦେଖନ୍ତୁ, 2014ରେ ସାଂସଦ ଭାବରେ ସେ ନିର୍ବାଚିତ ହୋଇଥିଲେ। ପ୍ରଦୀପ ମାଝୀ ଯେ କଂଗ୍ରେସ ନେତା ଥିଲେ, ତାଙ୍କୁ ହରାଇଥିଲେ ଏବଂ ସେ ଯେଉଁ ରେଳ କ୍ଷେତ୍ରରେ ଚାକିରି କରୁଥିଲେ ଏବଂ ତାପରେ ଆସି 2014ରେ ସେ ନିର୍ବାଚିତ ହୋଇଥିଲେ ଏବଂ 2019ରେ ତାଙ୍କୁ ଆଉ ସେଠି ଟିକଟ ଦେବାର ସମ୍ଭାବନା ନାହିଁ। ଏବଂ ପୂର୍ବରୁ ମଧ୍ୟ ଆମେ ଅନେକ ସମୟ ଏକଥା କହି ଆସୁଛୁ କି ରମେଶ ମାଝୀ ଯିଏ ସେଠିକାର ମନ୍ତ୍ରୀ ଅଛନ୍ତି, ସେ ହିଁ ସାଂସଦ ପ୍ରାର୍ଥୀ ହେବେ, ଏକଥା ମଧ୍ୟ ଜଣାପଡ଼ିଯାଇଛି। ଏବଂ ନବରଙ୍ଗପୁର ଜିଲ୍ଲାରେ ଯେଉଁ ଚାରିଟି ନିର୍ବାଚନ ମଣ୍ଡଳୀ ଅଛି, ସେ ଚାରିଟି ନିର୍ବାଚନ ମଣ୍ଡଳୀରେ ମଧ୍ୟ କିଏ କେଉଁଠୁ ବିଧାୟକ ପ୍ରାର୍ଥୀ ହେବ ତାହା ମଧ୍ୟ ଚୂଡ଼ାନ୍ତ ହୋଇସାରିଛି। ତ ତାକୁ ଆଖି ଆଗରେ ରଖିକି, ଯେହେତୁ ଦଳ ତାଙ୍କୁ ଆଉ ପ୍ରାର୍ଥୀ କରିବାର କୌଣସି ସମ୍ଭାବନା ନାହିଁ, ତାକୁ ଆଖି ଆଗରେ ରଖିକି ସେ ରିଜାଇନ୍ କରିଛନ୍ତି। କିନ୍ତୁ ଏକଥା ସେ କହିଛନ୍ତି ଯେ ତାଙ୍କୁ ଦଳ ଅଣଦେଖା କରୁଥିଲା, ବିଭିନ୍ନ ସମୟରେ ଦଳ ତାଙ୍କୁ ଅଣଦେଖା କରି ଆସିଛି ଏବଂ ବିଭିନ୍ନ ସମୟରେ ସେ ଦଳର ଶୀର୍ଷ ନେତୃତ୍ୱକୁ ଅନେକ କଥା କହିଛନ୍ତି, କିନ୍ତୁ ଶୀର୍ଷ ନେତୃତ୍ୱ ତାଙ୍କ କଥା ଶୁଣିନାହାନ୍ତି। କିନ୍ତୁ ଯେତେ ଯେଉଁ 2014ରୁ 2019 ଭିତରେ 5 ବର୍ଷ ଭିତରେ ସେ ଅନେକ ଡେଭଲପମେଣ୍ଟ କାମ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ ପାଇଁ କରିଛନ୍ତି ଏବଂ ତାଙ୍କର ଅନେକ ଅବଦାନ ଅଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ତାଙ୍କୁ ଯେହେତୁ ସିଧାସଳଖ ଭାବେ ଏକଥା କୁହାଯାଇପାରେ ପ୍ରାର୍ଥୀ କରା ନଗଲା, ସେଥିପାଇଁ ସେ ଅଣଦେଖାର ଅଭିଯୋଗ ଆଣିଛନ୍ତି ଏବଂ ଅଣଦେଖାର ଅଭିଯୋଗ ଆଣିକି ସେ ଆଜି ରିଜାଇନ୍ କରିଛନ୍ତି। ଏବଂ ନବୀନ ନିବାସକୁ ଆସିକି ସେ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବା ପାଇଁ ଚାହିଁଥିଲେ, କିନ୍ତୁ ତାଙ୍କୁ ସେ ସାକ୍ଷାତ କରିପାରିନଥିଲେ। ଏବଂ ନବୀନ ପଟ୍ଟନାୟକଙ୍କ ଯିଏ ରାଜନୈତିକ ସଚିବ ଅଛନ୍ତି ଗୋପବନ୍ଧୁ ଦାସ, ତାଙ୍କୁ ସାକ୍ଷାତ କରିଛନ୍ତି ଏବଂ ତାଙ୍କୁ ସାକ୍ଷାତ କରିକି ସେ ତାଙ୍କର ଇସ୍ତଫା ପତ୍ର ଦେଇଛନ୍ତି। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ବଳଭଦ୍ର ମାଝୀ ଅନ୍ୟ ଦଳକୁ ଯିବେ କି? ଏହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଯଦି ଯିବେ, କେଉଁ ଦଳକୁ ଯିବେ? କେଉଁ ଦଳ ସହିତ ତାଙ୍କର କିଛି ନେଗୋସିଏସନ ହେଇଛି କି? ଏହା
ଇସ୍ତଫା ପତ୍ରରେ ମୁଖ୍ୟମନ୍ତ୍ରୀଙ୍କୁ ବଳଭଦ୍ର ଲେଖିଛନ୍ତି ଯେ ଆପଣଙ୍କୁ କିଏ ବିଭ୍ରାନ୍ତ କରିଛି, ଏବଂ ମୋ ବିଷୟରେ କିଏ ଭୁଲ ତଥ୍ୟ ଦେଇଛି ଆପଣଙ୍କୁ, ଏ ବିଷୟରେ ମଧ୍ୟ ସେ କହିଛନ୍ତି ଏବଂ ଏହା ସହିତ ମଧ୍ୟ କହିଛନ୍ତି ଯେ ମୋତେ ଠକିଲା ଭଳି ଲାଗୁଛି, ଏଥିପାଇଁ ବୋଧହୁଏ ଦଳରେ ମୋର ଆଉ ସ୍ଥାନ ନାହିଁ, ଦରକାର ପଡ଼ୁନାହିଁ, ସେଥିପାଇଁ ଇସ୍ତଫା ଦେଇଛନ୍ତି।
ନିଶ୍ଚିତ ଭାବରେ ତାଙ୍କର ଯେଉଁ ସେ ରେଜିଗ୍ନେସନ୍ ଲେଟର ଦେଇଛନ୍ତି ବା ଇସ୍ତଫା ପତ୍ର ଦେଇଛନ୍ତି, ସେଥିରେ ସେ ବିସ୍ତୃତ ଭାବେ ଲେଖିଛନ୍ତି ଯେ ସେ କାହିଁକି ଏଭଳିଆ ନିଷ୍ପତ୍ତି ନେଇଛନ୍ତି ଏବଂ ତାଙ୍କୁ କିଏ ଠକିଲା ଭଳିଆ ଲାଗୁଛି ଏବଂ ନବୀନ ପଟ୍ଟନାୟକ କିଏ ଠକିଲା ଭଳିଆ ଲାଗୁଛି ଏବଂ ସେ ଅନେକ କାମ କରିଥିଲେ, ଅନେକ ଡେଭଲପମେଣ୍ଟ କାମ କରିଥିଲେ ଏବଂ ତାଙ୍କୁ ଅଣଦେଖା କରାଯାଇଛି, ଏକଥା ମଧ୍ୟ କହୁଛନ୍ତି। ତ ନିଶ୍ଚିତ ଭାବରେ ତାଙ୍କର ବିସ୍ତୃତ ରିପୋର୍ଟ ସେ ଲେଖିକି ଦେଇଛନ୍ତି ଯେ କ'ଣ ପାଇଁ ତାଙ୍କୁ ଯେଉଁ ସେ ରିଜାଇନ୍ କରିଛନ୍ତି ତାର କାରଣ ଦର୍ଶାଇଛନ୍ତି। କିନ୍ତୁ ମୂଳ କଥା ହେଲା, ଯେହେତୁ ଆପଣ ଆଗରୁ ମଧ୍ୟ କୁହାଯାଉଥିଲା କି ଯେଉଁମାନେ ପ୍ରାର୍ଥୀ ହେବେ ନାହିଁ ତାଙ୍କର ଭୂମିକା କ'ଣ ହେବ ଆଗାମୀ ସାଧାରଣ ନିର୍ବାଚନରେ, ସେ ଦୃଷ୍ଟିକୋଣରୁ ଏହା ବେଶୀ ଗୁରୁତ୍ୱପୂର୍ଣ୍ଣ ଏବଂ ସେଥିପାଇଁ ବୋଧ ହୁଏ ସେ ରିଜାଇନ୍ କରିଥାଇପାରନ୍ତି। କାରଣ ଆଗାମୀ ଦିନରେ ଯେଉଁ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ ଅଛି, ସେଥିରେ ତାଙ୍କୁ ସାଂସଦ ଭାବେ ପ୍ରାର୍ଥୀର ସୁଯୋଗ ଆଉ ମିଳୁନଥିଲା।
ହରିହର, ତଥ୍ୟ ଏଭଳି ମଧ୍ୟ ଆସୁଛି କି ଯେଉଁ 4 ପୃଷ୍ଠା ବିଶିଷ୍ଟ ସେ ଇସ୍ତଫା ପତ୍ର ଦେବାକୁ ଚାହୁଁଥିଲେ ନବୀନ ପଟ୍ଟନାୟକଙ୍କୁ, ସିଧାସଳଖ ମଧ୍ୟ ସେ ନବୀନ ପଟ୍ଟନାୟକଙ୍କୁ ଦେଇପାରି ନାହାନ୍ତି ବୋଲି ସେ ମଧ୍ୟ ସୂଚନା ଆସୁଛି, ଭେଟିପାରି ନାହାନ୍ତି ନବୀନ ପଟ୍ଟନାୟକଙ୍କୁ।
ଏକଥା ଆଗରୁ ଜଣା ନିଶ୍ଚିତ ଭାବରେ ସେ ନବୀନ ପଟ୍ଟନାୟକ ସାକ୍ଷାତ କରିବା ପାଇଁ ଆସିଥିଲେ ଏବଂ ସିଧାସଳଖ ଆଲୋଚନା କରିବା ପାଇଁ ଚାହିଁଥିଲେ, କିନ୍ତୁ ସେ ତାଙ୍କ ସହିତ ଆଲୋଚନା କରିପାରିନଥିଲେ। ସେଥିପାଇଁ ତାଙ୍କର ଯେଉଁ ରାଜନୈତିକ ସଚିବ ଅଛନ୍ତି ଗୋପବନ୍ଧୁ ଦାସ, ତାଙ୍କୁ ସେ ଇସ୍ତଫା ପତ୍ର ଦେଇଛନ୍ତି ଏବଂ ଇସ୍ତଫା ପତ୍ରରେ ସେ ବିସ୍ତୃତ ଭାବେ ଲେଖିଛନ୍ତି ଯେ କ'ଣ ପାଇଁ ସେ ଇସ୍ତଫା ଦେଇଛନ୍ତି। କିନ୍ତୁ ସେ ପ୍ରଥମ ଥରର ସାଂସଦ ଥିଲେ 2014ରୁ 2019 ଏବଂ ସେ ସରକାରୀ କେନ୍ଦ୍ର ସରକାରଙ୍କ ଚାକିରି ଛାଡ଼ିକି ଆସିକି ସେ ପ୍ରାର୍ଥୀ ହେଇଥିଲେ ଏବଂ ପ୍ରଦୀପ ମାଝୀକୁ ହରାଇକି ସେ ଜିତିଥିଲେ। କିନ୍ତୁ ଏଥର ତାଙ୍କୁ କୌଣସି ଜାଗାରେ ବିଧାୟକ ପ୍ରାର୍ଥୀ ବା ସାଂସଦ ପ୍ରାର୍ଥୀ ବୋଧେ ଦଳ କରିବ ନାହିଁ, ସେଥିପାଇଁ ସେ ରିଜାଇନ୍ କରିଛନ୍ତି ଏବଂ ରିଜାଇନ୍ କଲାବେଳକୁ ସେ ତାର କାରଣ ମଧ୍ୟ ଦର୍ଶାଇଛନ୍ତି। ତ ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଆପଣ ଦେଖିବେ ଅନେକ ନେତା ଦଳ ଛାଡ଼ିବେ, ଅନେକ ନେତା ଦଳରେ ରହିକି ଦଳ ବିରୋଧରେ କାମ କରିବେ, ଏମିତି ଅନେକ ଚର୍ଚ୍ଚା ଲାଗି ରହିଛି। କାରଣ ଯେଉଁ ପ୍ରାର୍ଥୀ ତାଲିକା ଯେତେବେଳେ ଆସିଯିବ, ଘୋଷଣା ହେଇଯିବ, ଯେଉଁମାନଙ୍କ ତାଲିକା ରହିବ ନାହିଁ ପ୍ରାର୍ଥୀ ତାଲିକାରେ, ଚୂଡ଼ାନ୍ତ ପ୍ରାର୍ଥୀ ତାଲିକାରେ ତାଙ୍କ ତାଲିକା ରହିବ ନାହିଁ, ତାଲିକାରେ ରହିବ ନାହିଁ, ସେମାନଙ୍କୁ ହିଁ ଏଭଳିଆ ଆଭିମୁଖ୍ୟ ଗ୍ରହଣ କରିବେ ସେମାନେ। ଏହା ହେଉଛି ନିଶ୍ଚିତ ଭାବରେ। ଏବଂ ସେ ଯେଉଁ କଥା କହିଛନ୍ତି ଯେ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ କିଏ ବିଭ୍ରାନ୍ତିକର ତଥ୍ୟ ଦେଇଛି ତାଙ୍କ ବିରୋଧରେ, ସେଥିପାଇଁ ଏଭଳିଆ ଏକ ସେ ପଦକ୍ଷେପ ନେଇଛନ୍ତି।
ହରିହର, ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଜଣେ ସ୍ୱଚ୍ଛ ନେତା 7 ବର୍ଷର ଚାକିରି ମଧ୍ୟ ଛାଡ଼ିଛନ୍ତି, ସରକାରୀ ଚାକିରି, ଏବଂ ନବରଙ୍ଗପୁରରେ ଜଣେ ଟାଣୁଆ ନେତା ମଧ୍ୟ କହିପାରିବା, କାରଣ ପ୍ରଦୀପ ମାଝୀଙ୍କୁ ହରାଇ ସେ ଶାସନ ଗାଦିକୁ ଆସିଥିଲେ ଏବଂ ଜିତିଥିଲେ ମଧ୍ୟ।
ନିଶ୍ଚିତ ଭାବରେ ଏହା ବିଜେଡି ରାଜନୀତିରେ
ତ ନିଶ୍ଚିତ ଭାବରେ ପ୍ରଭାବ ପକାଇବ କି ନବରଙ୍ଗପୁରରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ସାଂସଦ ବଳଭଦ୍ର ମାଝୀଙ୍କର ଯେଉଁ କ୍ଲିନ୍ ଇମେଜ୍ ଥିଲା ଏବଂ ସେଥିପାଇଁ ଦଳ ତାଙ୍କୁ ଆଣିକି 2014ରେ ପ୍ରାର୍ଥୀ କରିଥିଲା। ଏବଂ ସେ ପ୍ରଦୀପ ମାଝୀ ଯେ ଟାଣୁଆ ନେତା, ବର୍ତ୍ତମାନ ସେ ପିସିସିର କାର୍ଯ୍ୟକାରୀ ସଭାପତି ଅଛନ୍ତି ଏବଂ 2009ରୁ 2014 ସେ ସାଂସଦ ଥିଲେ, ସେ ସାଂସଦ ଥିବା ସମୟରେ ତାଙ୍କୁ ସେ ହରାଇଥିଲେ। ନିଶ୍ଚିତ ଭାବରେ ବିଜେଡ଼ି ରାଜନୀତିରେ ଇମ୍ପାକ୍ଟ ପଡ଼ିବ ଏବଂ ନବରଙ୍ଗପୁର ରାଜନୀତିରେ ତାର ବେଶୀ ଇମ୍ପାକ୍ଟ ପଡ଼ିବ ବୋଲି କୁହାଯାଉଛି। କାରଣ ନବରଙ୍ଗପୁରରେ ଯେଉଁ 7ଟି ନିର୍ବାଚନ ମଣ୍ଡଳୀ ଅଛି, ମାଲକାନଗିରି, ଚିତ୍ରକୋଣ୍ଡା ଏବଂ ତା ସହିତ ନବରଙ୍ଗପୁର, ଡାବୁଗାଁ, ଝରିଗାଁ ଏବଂ ଉମରକୋଟ, ଏଇ ଯେଉଁ 7ଟି ନିର୍ବାଚନ ମଣ୍ଡଳୀ ଅଛି, ଏ 7ଟି ନିର୍ବାଚନ ମଣ୍ଡଳୀରେ ତାର ଯଥେଷ୍ଟ ପ୍ରଭାବ ପଡ଼ିବାର ଯଥେଷ୍ଟ ସମ୍ଭାବନା ଅଛି। କାରଣ ସେ ସାଂସଦ ଥିଲେ ଏବଂ ତାଙ୍କର କ୍ଲିନ୍ ଇମେଜ୍ ଅଛି, କୌଣସି ବିବାଦରେ ସେ ନଥିଲେ କେବେ।
ଓକେ ହରିହର, ଆପଣଙ୍କ ସହିତ ପୁଣି ଥରେ ଆମେ ଯୋଡ଼ି ହେବାକୁ ଚେଷ୍ଟା କରିବୁ, ପରବର୍ତ୍ତୀ ସମୟରେ ମଧ୍ୟ ଆପଣଙ୍କ ସହିତ ଆଲୋଚନା କରିବୁ।
ଏବଂ କେନ୍ଦ୍ର ସରକାରଙ୍କ
ଯାହା ବର୍ତ୍ତମାନର ସୂଚନା କି ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ଆଜି ଇସ୍ତଫା ଦେଇଛନ୍ତି। ଇସ୍ତଫା ପତ୍ର ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଭେଟି ଦେବାକୁ ଚାହୁଁଥିଲେ, କିନ୍ତୁ ସେ ଭେଟି ପାରି ନଥିବା ମଧ୍ୟ ସୂଚାଇଛନ୍ତି ଏବଂ କହିଛନ୍ତି ଯେ ବୋଧହୁଏ ବିଜେଡିରେ ଆଉ ତାଙ୍କର ଦରକାର ପଡ଼ୁନାହିଁ, ସେଥିପାଇଁ ସେ ଇସ୍ତଫା ଦେଇଥିବା କହିଛନ୍ତି। ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଆମ ସହିତ ଯୋଡ଼ି ଅଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଯାହା ଆପଣ ବର୍ତ୍ତମାନର ଚିତ୍ର ସାମ୍ନାକୁ ଆସୁଛି କି ବଳଭଦ୍ର ମାଝୀ ଇସ୍ତଫା ଦେଇଛନ୍ତି ବିଜେଡିରୁ, ପ୍ରକୃତରେ ଏକ ବଡ଼ ପ୍ରଭାବ ପଡ଼ିପାରେ କି ନବରଙ୍ଗପୁର ଅଞ୍ଚଳରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ହେଲା ଆରମ୍ଭ ମାତ୍ର। ମୁଁ ଯାହା ଆମେ ଆଗରୁ କହୁଥିଲେ, ଯାହା ଫୋରକାଷ୍ଟ କରାଯାଉଥିଲା ଯେ ବର୍ତ୍ତମାନ ଯୋଉ ଧାରାରେ ପ୍ରାର୍ଥୀ ଚୟନ କରାଯାଉଛି ବିଜେଡିରେ, ୟାକୁ ନେଇକି ଦଳ ଭିତରେ ଗୋଟେ ନୀରବ ଝଡ଼ ଆରମ୍ଭ ହେଇଛି ଏବଂ ସେ ଝଡ଼ର ହେଉଛି ପ୍ରଥମ ଝଲକ ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ତା ପୂର୍ବରୁ ମଧ୍ୟ ସାଂସଦ ତଥାଗତ ଶତପଥୀ ସେଥିରେ ମଧ୍ୟ ଆଜି ବଳଭଦ୍ର ମାଝୀଙ୍କ ଭଳି ଟାଣୁଆ ଆଦିବାସୀ ନେତାଙ୍କୁ, ଯାହାକୁ ସେ ରେଲୱେ ବିଭାଗରେ ସର୍ଭିସ କରିଥିଲେ, ତାଙ୍କୁ ଆଣିକି ଟିକେଟ ଦିଆଯାଇଥିଲା ଏବଂ ପ୍ରଦୀପ ମାଝୀଙ୍କ ଭଳି ଜଣେ ତାଙ୍କୁ ହରେଇକି ସେଠି ଜିତିକି ଆସିଥିଲେ, ତାଙ୍କୁ ଯେଭଳି ଭାବରେ ହତାଦର କରାଯାଇଛି, ନିଶ୍ଚିତ ଭାବରେ ଇଏ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ନବରଙ୍ଗପୁରରେ ଗୋଟେ ପ୍ରଭାବ ପକେଇ ପାରେ, ସେ ଆଶଙ୍କାକୁ ଏଡେଇ ଦିଆଯାଇ ନପାରେ। କାରଣ ସେ ତାଙ୍କର ଯୋଉ ଅସନ୍ତୋଷ ଜାହିର କରିଛନ୍ତି, ଦେଖିବେ ସେଥିରେ ସେ କହିଛନ୍ତି ବିଭିନ୍ନ ସମୟରେ ସେ ବିଭିନ୍ନ କଥା ହାଇକମାଣ୍ଡ ନଜରକୁ ଆଣିବାକୁ ଚେଷ୍ଟା କରିଥିଲେ ମଧ୍ୟ ତାର କୌଣସି
ଶ୍ରୀଯୁକ୍ତ ମହାନ୍ତି, ଏବେ ମଧ୍ୟ ଅନେକ ସରକାରୀ ଚାକିରି ଛାଡ଼ି କ୍ୟୁରେ ଅଛନ୍ତି ଏବଂ ସେ ମଧ୍ୟ ଅପେକ୍ଷାରେ ଅଛନ୍ତି ଯେ ପ୍ରାର୍ଥୀ ହେବା ପାଇଁ ଟିକେଟ୍ ମିଳିବ ବୋଲି, କିନ୍ତୁ ଏକ ପ୍ରଭାବ ପଡ଼ିବ କି ଯେ ବଳଭଦ୍ର ମାଝୀ ଯେହେତୁ ଏତେ ବର୍ଷର ଚାକିରି ଛାଡ଼ି ଆସିଥିଲେ ଏବଂ ବିଜେଡି ଏଭଳି ଏକ ବ୍ୟବହାର କରିବ ଏବଂ ଯେତେବେଳେ ଚାହିଁବ ୟୁଜ୍ କରିବ, ଯେତେବେଳେ ଚାହିଁବ ଫିଙ୍ଗିଦେବ, ଇଏ ଏକ ଉଦାହରଣ ହେବ କି? ତାଙ୍କ ପାଖକୁ ଏକ ମେସେଜ ଯିବ କି?
ନିଶ୍ଚିତ ଭାବରେ ୟୁଜ୍ ଆଣ୍ଡ ଥ୍ରୋ, ନବୀନ ବାବୁଙ୍କ ୟୁଜ୍ ଆଣ୍ଡ ଥ୍ରୋ ପଲିସି, ସେଥିରେ ତାର ଶିକାର ହେଇଛନ୍ତି ବଳଭଦ୍ର ବାବୁ। ଏବଂ ଦେଖିବେ, ଏଇ ଯୋଉ ବର୍ତ୍ତମାନ 14ରେ ଆକ୍ଟର ମାନଙ୍କର ଲମ୍ବା ଧାଡି ଛୁଟି ଥିଲା ବିଜେଡିକୁ, ଏବେ ଅଫିସର ମାନଙ୍କର ଧାଡି ଛୁଟିଛି। ବର୍ତ୍ତମାନ ଯାହା ଜଣା ପଡୁଛି, କିଛି ଅଫିସର ସାମଗ୍ରିକ ବ୍ୟବସ୍ଥାକୁ ଗୋଟେ କବ୍ଜା କରିବାର ଗୋଟେ ଉଦ୍ୟମ ଚଳେଇଛନ୍ତି ଏବଂ ତାର ପ୍ରଭାବ ପଡିବାକୁ ଆରମ୍ଭ କଲାଣି, ଯୋଉଥିରେ କି ପାର୍ଟି ସହିତ ଯେଉଁମାନେ ରହିଛନ୍ତି, ସରକାର ସହିତ ଯେଉଁମାନେ ରହିଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟରେ ଗୋଟେ ଅସନ୍ତୋଷର ଖୋଲିବାକୁ ଆରମ୍ଭ କରୁଛି ଏବଂ ଏଇଟା ତାର ଗୋଟିଏ ଝଲକ ବୋଲି ଆମେ କହିବା ନିଶ୍ଚିତ ଭାବରେ। ଏବଂ ଯୋଉ କର୍ମଚାରୀ ମାନେ, ସରକାରୀ କର୍ମଚାରୀ ମାନେ ବର୍ତ୍ତମାନ ଟିକେଟ କରି ଚାକିରି ଛାଡିକି ବିଜେଡି ମୁହାଁଇଛନ୍ତି, ସେମାନେ ମଧ୍ୟ ଏଥିରୁ ଶିକ୍ଷା ଲାଭ କରିବା ଉଚିତ ଏବଂ ଆଗାମୀ ଦିନରେ ସେମାନଙ୍କୁ ଏଭଳି ଦଶା ଭୋଗିବାକୁ ପଡିପାରେ।
ଓକେ, ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଆମ ସହିତ ଆଲୋଚନା କରୁଥିଲେ କି ପାର୍ଟିରେ ଦରକାର ପଡ଼ୁନାହିଁ ବୋଲି ବଳଭଦ୍ର କହି ଆଜି ଛାଡ଼ିଛନ୍ତି ଏବଂ ଯେଉଁ ପ୍ରାର୍ଥୀମାନେ ଏବେ ଅପେକ୍ଷାରେ ଅଛନ୍ତି, ଟିକେଟ୍ ଆଶାୟୀ ଅଛନ୍ତି, ସେମାନେ ମଧ୍ୟ ନିଶ୍ଚିତ ଭାବରେ ସତର୍କ ହୋଇଯାଇଥିବେ ଯେ କିଭଳି ଭାବରେ ଯେହେତୁ ବଳଭଦ୍ର ମାଝୀ ଏଭଳି ଏକ ଇସ୍ତଫା ଦେଇଛନ୍ତି, ପ୍ରଭାବ ତାଙ୍କ ଉପରେ ମଧ୍ୟ ପଡ଼ିପାରେ। ହରିହର ଆମ ସହିତ ପୁଣି ଥରେ ଯୋଡ଼ିଛନ୍ତି। ହରିହର, ଜାଣିବାକୁ ଚାହିଁବି ଯେ ବଳଭଦ୍ରଙ୍କ ଏଭଳି ନିଷ୍ପତ୍ତି ପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହିବ? ସେ ଅନ୍ୟ କୌଣସି ଦଳ ଜଏନ୍ କରିପାରନ୍ତି କିମ୍ବା ସ୍ୱାଧୀନ ଭାବେ ଲଢ଼ିପାରନ୍ତି କି? କୌଣସି ସୂଚନା?
ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ତାହା ସ୍ପଷ୍ଟ ସୂଚନା ନାହିଁ ସେ କେଉଁ ଦଳକୁ ଯିବେ, ସ୍ୱାଧୀନ ଭାବେ ଲଢ଼ିବେ ନା ଲଢ଼ିବେ ନାହିଁ। କିନ୍ତୁ ଗୋଟେ କଥା ସ୍ପଷ୍ଟ ହେଇଛି ଯେ ଯେଉଁମାନେ ପ୍ରାର୍ଥୀ ହେବା ପାଇଁ ଚାହୁଁଥିଲେ ଏବଂ ଯେଉଁମାନଙ୍କୁ ପ୍ରାର୍ଥୀ କରାଯାଉନାହିଁ, ସେମାନେ ଦଳ ପାଇଁ ଅଡ଼ୁଆ ହେବେ, ଏକଥା ସ୍ପଷ୍ଟ ଭାବେ ଜଣାପଡ଼ୁଛି। ପୂର୍ବରୁ ମଧ୍ୟ ଅନେକ ନେତାଙ୍କୁ ଏଭଳିଆ ଚର୍ଚ୍ଚା ଲାଗି ରହିଥିଲା ଏବଂ ସିଧାସଳଖ ଭାବେ ଆପଣ ଦେଖିବେ ଅନେକ ନିର୍ବାଚନ ମଣ୍ଡଳୀ ଏଭଳିଆ ସ୍ଥିତି ଅଛି। ଆମ ସହିତ ମଧ୍ୟ ବରିଷ୍ଠ ବିଧାୟକ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। କିଛି ସମୟ ପୂର୍ବରୁ ଆପଣଙ୍କ ବଳଭଦ୍ର ମାଝୀ ଯେ ସାଂସଦ ଥିଲେ ନବରଙ୍ଗପୁରର, ସେ ବର୍ତ୍ତମାନ ଇସ୍ତଫା ଦେଇଛନ୍ତି ଏବଂ ସେ ଇସ୍ତଫାରେ ଏକଥା ଅଭିଯୋଗ କରିଛନ୍ତି ତାଙ୍କୁ ଅଣଦେଖା କରାଗଲା।
ନାଇଁ, ସେଇଟା ତ ତାଙ୍କର ବ୍ୟକ୍ତିଗତ ସମସ୍ୟା। କିନ୍ତୁ ମୁଁ ଆସିଥିଲି ଆମର ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଟିକେଟ୍ ପାଇବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସନ୍ଧ୍ୟାବେଳେ ଟାଇମ୍ ଦେଇଥିଲେ ମିଶିବା ପାଇଁ।
ଯେଉଁମାନେ ପ୍ରାର୍ଥୀ ହେଉନାହାନ୍ତି ସେମାନେ ଦଳ ଛାଡ଼ୁଛନ୍ତି ବା ଯାହା ସମ୍ଭାବନା ନାହିଁ ସେମାନେ ଦଳ ଛାଡ଼ୁଛନ୍ତି, ଏମାନେ ଦଳ ପାଇଁ ଅଡ଼ୁଆ କରିବେନି?
ନାଇଁ, ଯେ ପ୍ରକୃତରେ ଯେ ଦଳକୁ ଭଲ ପାଉଥିବ, ଟିକେଟ୍ ନ ପାଇଲେ ସେ ମଧ୍ୟ ଦଳ ଛାଡ଼ିବାଟା ଠିକ୍ ନାହିଁ। କିନ୍ତୁ ଦଳ ବୋଲି ଆମେ ଗୋଟେ ପରିବାର ବୋଲି ଆମେ ଭାବୁ, ସେ ପରିବାରରୁ ଆମେ ଟିକେଟ୍ ପାଇଲେନି, ଆଉ କିଏ ଟିକେଟ୍ ପାଇଲା, ସେଥିରେ ଆମେ ଇସ୍ତଫା ଦେବା ବା ଅନ୍ୟ ଦଳ ଦେବା, ସେଟାକୁ ଆମେ ପସନ୍ଦ କରିବା ଠିକ୍ ନୁହଁ।
ନିଶ୍ଚିତ ଭାବରେ ଆମ ସହିତ ମଧ୍ୟ ବିସ୍ତୃତ ଭାବେ ଆଲୋଚନା କରୁଥିଲେ, ନିଶ୍ଚିତ ଭାବରେ ଆମ ସହିତ ବିସ୍ତୃତ ଭାବେ ଆଲୋଚନା କରୁଥିଲେ ବ୍ରହ୍ମପୁରର ବିଧାୟକ।
ବିଲକୁଲ ହରିହର, ଯାହା ଆପଣ କହୁଥିଲେ କି ନିଶ୍ଚିତ ଭାବରେ ବଳଭଦ୍ର ମାଝୀଙ୍କ ଏଭଳି ଏକ ଇସ୍ତଫା ଏବଂ ଦଳ ଉପରେ ପ୍ରଭାବ ପଡ଼ିପାରେ, କାରଣ ଯେଉଁ ନୂଆ ଆଶାୟୀ ଅଛନ୍ତି, ଯେଉଁମାନେ ସରକାରୀ ଚାକିରି ଛାଡ଼ିକି ଆସିଛନ୍ତି, ସେମାନେ ମଧ୍ୟ ଏନେଇ ପ୍ରଭାବିତ ହୋଇପାରନ୍ତି। ଧନ୍ୟବାଦ ଆପଣ।